ମନ ଇଚ୍ଛା କଲରର ଜୋତା ପିନ୍ଧୁଛନ୍ତି କି? ଷ୍ଟାଇଲ ପାଇଁ ଏମିତି ଜୋତା ପିନ୍ଧିବା ପଡ଼ିବ ଭାରି। ଜାଣନ୍ତୁ ବାସ୍ତୁ ହିସାବରେ କେଉଁ ରଙ୍ଗର ଚପଲ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ବାସ୍ତୁ ବିଜ୍ଞାନକୁ ବିଶେଷ ମହତ୍ତ୍ୱ ଦେଇଥାନ୍ତି। ବାସ୍ତୁ ଅନୁସାରେ ଜୋତା ବା ଚପଲର ରଙ୍ଗ ମଧ୍ୟ ଭାଗ୍ୟ ଉଦୟରେ ସାହାଯ୍ୟ କରିଥାଏ। ବେଳେବେଳେ କିଛି ଜୋତା ଚପଲ ଏମିତି ପିନ୍ଧାଯାଏ ଯାହା ଫ୍ୟାସନ ଦୃଷ୍ଟିକୋଣରୁ ଉପଯୁକ୍ତ ହୋଇଥିବା ବେଳେ ବାସ୍ତୁ ଅନୁସାରେ ଅଶୁଭ ହୋଇଥାଏ। ଯଦି କହିବା ତେବେ ବାସ୍ତୁ ଅନୁସାରେ ହଳଦିଆ ରଙ୍ଗର ଜୋତା ବା ଚପଲ ଆଦୌ ପିନ୍ଧିବା ଉଚିତ ନୁହେଁ। ଏହାର କାରଣ ହେଉଛି ହଳଦିଆ ରଙ୍ଗ ଦେବଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ। ଏହି ରଙ୍ଗର ଜୋତା ବା ଚପଲ ପିନ୍ଧିବା ଦ୍ୱାରା ବୃହସ୍ପତିଙ୍କ ପ୍ରତି ଅସମ୍ମାନ ହୋଇଥାଏ। ଏହା ସହ ଜାତକରେ ବୃହସ୍ପତି ଦୁର୍ବଳ ହୋଇଥାନ୍ତି। ଫଳରେ ପରିବାରରେ ଆର୍ଥିକ ସମସ୍ୟା ଦେଖାଦେବା ସହ ଶାରୀରିକ ଓ ମାନସିକ ସମସ୍ୟାକୁ ବି ସାମ୍ନା କରିବାକୁ ପଡ଼ିଥାଏ। ତେବେ ବାସ୍ତୁ ଅନୁସାରେ ହଳଦିଆ ରଙ୍ଗ ବ୍ୟତୀତ କଳା, ନୀଳ, ଧଳା, ଧୂସର, ସବୁଜ ଓ ନାଲି ରଙ୍ଗର ଜୋତା ବା ଚପଲ ପିନ୍ଧିପାରିବେ। ଏହି ରଙ୍ଗର ଜୋତା ଚପଲ ବାସ୍ତୁ ଅନୁକୂଳ। ଏହା ସହ ଜୀବନରେ କୌଣସି ସମସ୍ୟା ସାମ୍ନା କରିବାକୁ ପଡ଼ିନଥାଏ। ତେବେ ଅଫିସରେ ଧୂସର ରଙ୍ଗର ଜୋତା ପିନ୍ଧିବା ଭଲ ନୁହେଁ। ଏଭଳି ରଙ୍ଗ ବା ଜୋତା କାର୍ଯ୍ୟସ୍ଥଳ ପାଇଁ ଶୁଭ ହୋଇନଥାଏ। ବାସ୍ତୁ ଅନୁସାରେ ଅଫିସ ପାଇଁ କଫି ରଙ୍ଗ ହିଁ ଶୁଭ। ତେବେ ଏହାକୁ ଧ୍ୟାନରେ ରଖି ଜୋତା ପିନ୍ଧନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।